ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଆସୁଛି ବନ୍ୟା। ଆସନ୍ତାକାଲି ସକାଳେ ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ସନ୍ଧ୍ୟାରେ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ହୋଇପାରେ ପ୍ରଭାବିତ। ଉପକୂଳ ଜିଲ୍ଲାରେ ଓଡ୍ରାଫ୍, ଅଗ୍ନିଶମ, ଏନ୍ଡିଆର୍ଏଫ୍ ମୁତୟନ। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର। ବୈତରଣୀ ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ। ସେପଟେ ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ଛୁଇଁଲା ସୁବର୍ଣ୍ଣରେଖା। ଭୋଗରାଇ, ବାଲିଆପାଳ ବ୍ଲକର 50ଟି ଗାଁ ପ୍ରଭାବିତ ହେବା ଆଶଙ୍କା। ଉଛୁଳିଲା ବୈତରଣୀ ଓ ସୁବର୍ଣ୍ଣରେଖା। ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ପରେ ଏବେ ଏନ୍ଆଇଏ ଟିମ୍ର ଛାନଭିନ୍ ଜାରି। ଗତକାଲି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଆଜି ଲକ୍ଷ୍ନୌରେ ବସୁଛି ଜିଏସ୍ଟି କାଉନସିଲ ବୈଠକ। ପେଟ୍ରୋଲିୟମ ସାମଗ୍ରୀକୁ ଜିଏସ୍ଟି ପରିସରଭୁକ୍ତ ନେଇ ଆସିପାରେ ଆନୁଷ୍ଠାନିକ ପ୍ରସ୍ତାବ। କମିପାରେ ପେଟ୍ରୋଲ ଡିଜେଲ ଦର। ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଆଜି ଆସିବ ରାୟ। ବାଲୁବଜାର ପୂଜା କମିଟିର ଆବେଦନ ଉପରେ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ସେପଟେ ପରବର୍ତ୍ତୀ ପଦକ୍ଷେପ ପାଇଁ ବସିବ ଶାନ୍ତି କମିଟି ବୈଠକ। 71 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଆଜିଠୁ ବିଜେପି ପାଳିବ 20 ଦିନିଆ ସେବା ଓ ସମର୍ପଣ ଦିବସ। କରୋନା କାଳରେ ସାରା ଦେଶରେ ବିଜେପି କର୍ମୀଙ୍କ ସ୍ୱାସ୍ଥ୍ୟ କ୍ୟାମ୍ପ। ଏବଂ ଆଜି ବିଶ୍ୱକର୍ମା ପୂଜା। ଚଳଚଞ୍ଚଳ ଶିଳ୍ପାଞ୍ଚଳ ବୈଷୟିକ ପ୍ରତିଷ୍ଠାନ। କୋଭିଡ କଟକଣା ମଧ୍ୟରେ ବିଶ୍ୱ ନିର୍ମାତାଙ୍କ ଆରାଧନା। ଗାଡ଼ି ପୂଜା କରୁଛନ୍ତି ଲୋକେ।